ବିଦ୍ୟୁତ ବିଲ୍ ଦିନରେ ଶସ୍ତା, ରାତିରେ ମହଙ୍ଗା। ଦିନ ଓ ରାତି ପାଇଁ ଆସିବ ଅଲଗା ଅଲଗା ବିଦ୍ୟୁତ ବିଲ୍। ଟିଓଡି ବା ଟାଇମ୍ ଅଫ୍ ଡେ ନାଁରେ ନୂତନ ଶୁଳ୍କ ବ୍ୟବସ୍ଥା। ବିଦ୍ୟୁତ ଉପଭୋକ୍ତାମାନଙ୍କ ପାଇଁ ଆସିବ ନୂଆ ନିୟମ, ମାନେ ବଦଳିବ ବିଦ୍ୟୁତ ବିଲ୍। ବିଦ୍ୟୁତ ଉପଭୋକ୍ତା ଅଧିନିୟମ 2020କୁ ସଂଶୋଧନ କରିବାକୁ ଘୋଷଣା କରିଛନ୍ତି କେନ୍ଦ୍ର ସରକାର। ଏଥିରେ ନୂଆ ଶୁଳ୍କ ବ୍ୟବସ୍ଥା ଟିଓଡି ଅର୍ଥାତ୍ ଟାଇମ୍ ଅଫ୍ ଡେ ଲାଗୁ କରାଯିବ। ଏହି ଶୁଳ୍କ ବ୍ୟବସ୍ଥା ଅନୁଯାୟୀ ବିଦ୍ୟୁତ ଉପଭୋକ୍ତାଙ୍କୁ ଦିନ ଓ ରାତି ପାଇଁ ଅଲଗା ଅଲଗା ବିଦ୍ୟୁତ ବିଲ୍ ଦେବାକୁ ପଡ଼ିବ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ଶକ୍ତି ମନ୍ତ୍ରଣାଳୟ ଦ୍ୱାରା ଜାରି ବିଜ୍ଞପ୍ତି ଅନୁଯାୟୀ ଟାଇମ୍ ଅଫ୍ ଡେ ଶୁଳ୍କ ସ୍ଥିର ରହିବ। ନୂତନ ବ୍ୟବସ୍ଥା ଅନୁଯାୟୀ ଦିନରେ ସୂର୍ଯ୍ୟକିରଣ ପଡ଼ୁଥିବା ସମୟରେ 8 ଘଣ୍ଟା ପାଇଁ ବିଦ୍ୟୁତ ବିଲ୍ ସାଧାରଣ ବିଲ୍ ତୁଳନାରେ 20% ପର୍ଯ୍ୟନ୍ତ ହ୍ରାସ କରାଯାଇପାରେ। କିନ୍ତୁ ଯେତେବେଳେ ଦିନ ସରିଆସିବ, ଅର୍ଥାତ୍ ରାତିରେ ଯେତେବେଳେ ବିଦ୍ୟୁତର ଚାହିଦା ଅଧିକ ରହିବ, ସେତେବେଳେ ଗ୍ରାହକଙ୍କୁ 10% ଅଧିକ ବିଲ୍ ଦେବାକୁ ପଡ଼ିବ। ଅନ୍ୟପକ୍ଷେ ଶିଳ୍ପ ଏବଂ ବାଣିଜ୍ୟିକ ଉପଭୋକ୍ତାଙ୍କୁ ସନ୍ଧ୍ୟା ବା ରାତି ସମୟରେ 20% ଅଧିକ ବିଲ୍ ଦେବାକୁ ପଡ଼ିବ। ତେବେ କେବେଠାରୁ ଲାଗୁ ହେବ ଏହି ନିୟମ? ବାଣିଜ୍ୟିକ ଓ ଶିଳ୍ପ ଉପଭୋକ୍ତାମାନଙ୍କ ପାଇଁ ଟିଓଡି ଶୁଳ୍କ ବ୍ୟବସ୍ଥା 1 ଏପ୍ରିଲ 2024 ଠାରୁ ଲାଗୁ ହେବ। କୃଷି ଉପଭୋକ୍ତାଙ୍କ ବ୍ୟତୀତ ଅନ୍ୟ ସମସ୍ତ ଗ୍ରାହକମାନଙ୍କ ପାଇଁ ନୂତନ ଶୁଳ୍କ ବ୍ୟବସ୍ଥା 1 ଏପ୍ରିଲ 2025 ଠାରୁ କାର୍ଯ୍ୟକାରୀ ହେବ। ସ୍ମାର୍ଟ ମିଟରର ରହିଛି ଆବଶ୍ୟକତା। ଶକ୍ତି ମନ୍ତ୍ରଣାଳୟ ଅନୁଯାୟୀ ନୂତନ ଶୁଳ୍କ ବ୍ୟବସ୍ଥା ପାଇଁ ସ୍ମାର୍ଟ ମିଟର ରହିବା ବାଧ୍ୟତାମୂଳକ। ଯେଉଁ ଉପଭୋକ୍ତାମାନଙ୍କ ପାଖରେ ପୂର୍ବରୁ ସ୍ମାର୍ଟ ମିଟର ଅଛି, ସେମାନଙ୍କ ପାଇଁ ପ୍ରଥମ ପର୍ଯ୍ୟାୟରେ ଟିଓଡି ଶୁଳ୍କ ଲାଗୁ ହୋଇଯିବ। ଅଧିକାଂଶ ରାଜ୍ୟ ବିଦ୍ୟୁତ ନିୟାମକ ଆୟୋଗ ବୃହତ ବାଣିଜ୍ୟିକ ଏବଂ ଶିଳ୍ପ ସଂସ୍ଥାନରେ ଟିଓଡି ଶୁଳ୍କ ଲାଗୁ କରିସାରିଛନ୍ତି। ତେବେ ନୂଆ ବିଦ୍ୟୁତ ନିୟମ ଲାଗୁ ହେବାର ଏକ ମାସ ପୂର୍ବରୁ ଉପଭୋକ୍ତାଙ୍କୁ ଅବଗତ କରିଦିଆଯିବ। ତେବେ କାହିଁକି ଆବଶ୍ୟକତା ପଡ଼ିଲା ଟିଓଡି ଶୁଳ୍କ ବ୍ୟବସ୍ଥା? କେନ୍ଦ୍ର ଶକ୍ତିମନ୍ତ୍ରୀ ଆର୍ କେ ସିଂ କହିଛନ୍ତି ଯେ ଟିଓଡି ଶୁଳ୍କ ବ୍ୟବସ୍ଥା ଉଭୟ ବିଦ୍ୟୁତ କମ୍ପାନୀ ଏବଂ ଗ୍ରାହକଙ୍କ ପାଇଁ ଏକ ଫାଇଦାପୂର୍ଣ୍ଣ ଚୁକ୍ତି। ଯେହେତୁ ଟିଓଡି ଶୁଳ୍କରେ ସୂର୍ଯ୍ୟକିରଣ ପଡ଼ୁଥିବା କିଛି ଘଣ୍ଟା ଏବଂ ସନ୍ଧ୍ୟା ଓ ରାତି ସମୟ ପାଇଁ ପୃଥକ ବିଦ୍ୟୁତ ଦର ରହିଛି, ଏହା ଗ୍ରାହକଙ୍କୁ ଚାପ ଅନୁଯାୟୀ ସେମାନଙ୍କ ଶୁଳ୍କ ପରିଚାଳନା ଏବଂ ନିଜସ୍ୱ ବିଦ୍ୟୁତ ବିଲ୍ ହ୍ରାସ କରିବାକୁ ସଚେତନ କରାଇବ। Bureau report, Prameya news 7 digital.